ଯାଜପୁର ଜିଲ୍ଲାରେ ଡାଇରିଆ ବ୍ୟାପୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଆଜି ବରୀ ଡାକବଙ୍ଗଳାଠାରେ ଏକ ସମୀକ୍ଷା ବୈଠକ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରୀର ସ୍ୱାସ୍ଥ୍ୟ ବିଭାଗ, ତହସିଲ, ବ୍ଲକ ଓ ପୋଲିସ ଅଧିକାରୀମାନେ ଉପସ୍ଥିତ ଥିଲେ। ଯାଜପୁର ଜିଲ୍ଲାରେ ଏହା ବଢ଼ୁଥିବା ବେଳେ ବରୀରେ କିପରି ନ ବ୍ୟାପିବ, ଲୋକେ କିପରି ସୁରକ୍ଷିତ ଭାବେ ରହିବେ, ସେ ନେଇ ବିଧାୟକ ଶ୍ରୀ ମଲ୍ଲିକ ପ୍ରଶାସନ ସହ ଆଲୋଚନା କରିଥିଲେ। ହାଲୋଜେନ୍ ବଟିକା ସହ ଓଆର୍ଏସ୍ ପାଉଡର, ବ୍ଲିଚିଂ ପାଉଡର ଘରେ ଘରେ ପହଞ୍ଚିବା ସହ ଡାକ୍ତରଖାନାରେ ମଧ୍ୟ ପ୍ରଚୁର ପରିମାଣରେ ନିୟୋଜିତ ରଖିବାକୁ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ପରାମର୍ଶ ଦେଇଥିଲେ। ବରୀ ବ୍ଲକର ବିଭିନ୍ନ ଅଞ୍ଚଳରେ ମାଛ ବିକ୍ରି ହେଉଥିବା ବେଳେ ଏହାକୁ ମଧ୍ୟ ବନ୍ଦ କରିବାକୁ ପ୍ରଶାସନକୁ କହିଥିଲେ। ରାସ୍ତା କଡ଼ରେ କିମ୍ବା ବଜାରମାନଙ୍କରେ ଗୁପଚୁପ୍, ଚାଟ୍, ଫାଷ୍ଟଫୁଡ୍ ସହ ଅନ୍ୟାନ୍ୟ ସେଲ୍ ନଥିବା ଖାଦ୍ୟକୁ ବନ୍ଦ କରିବା ସହ ଯେ ବ୍ୟକ୍ତି ଏହାକୁ ଅବମାନନା କରୁଛନ୍ତି ତା ଉପରେ ନଜର ରଖିବାକୁ ପ୍ରଶାସନକୁ ବିଧାୟକ କହିଥିଲେ। ଯେହେତୁ ପାଣିରୁ ଏହି ରୋଗ ବିଶେଷ ଭାବେ ବ୍ୟାପିବାର ସମ୍ଭାବନା ରହିଛି, ସେଥିପାଇଁ ନଦୀ ନାଳ ଘେରା ଅଞ୍ଚଳରେ କୌଣସି ବ୍ୟକ୍ତି ଯେପରି ନଦୀର ପାଣିକୁ ବ୍ୟବହାର ନ କରନ୍ତି, ମାଇକ୍ ପ୍ରଚାର କରି ଲୋକମାନଙ୍କୁ ସଚେତନ କରିବା ସହ ସେ ଦିଗରେ ମଧ୍ୟ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଥିଲେ। ସେପଟେ ବରୀ ବ୍ଲକର ବିଭିନ୍ନ ଅଞ୍ଚଳରେ ଯେ ବ୍ୟକ୍ତି ଭୋଜିର ଆୟୋଜନ କରୁଛନ୍ତି ତାକୁ ମଧ୍ୟ ଚଢ଼ାଉ କରି ବନ୍ଦ ରଖିବାକୁ ପ୍ରଶାସନକୁ ପରାମର୍ଶ ଦେଇଥିଲେ। ବରୀ ପ୍ରଶାସନ ପକ୍ଷରୁ ସ୍ୱାସ୍ଥ୍ୟ ବିଭାଗ, ବିଡିଓ, ତହସିଲଦାର, ସ୍ଥାନୀୟ ପୋଲିସ ଏକ କମିଟି ଗଠନ କରି ବିଭିନ୍ନ ସ୍ଥାନରେ ଲୋକଙ୍କୁ ସଚେତନ କରିବା ସହ ପେଟ୍ରୋଲିଂ କରି ଚଢ଼ାଉ କରିବାକୁ ବିଧାୟକ ଶ୍ରୀ ମଲ୍ଲିକ କହିଥିଲେ। ଏବେ ବିଭିନ୍ନ ପଞ୍ଚାୟତରେ ଧୀରେ ଧୀରେ ଡାଇରିଆ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଏହା ଉପରେ ନଜର ରଖି ସ୍ୱାସ୍ଥ୍ୟକେନ୍ଦ୍ରରେ ଭଲ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ଡାକ୍ତରଙ୍କୁ ପରାମର୍ଶ ଦେଇଥିଲେ। ଉକ୍ତ ସମୀକ୍ଷା ବୈଠକରେ ବିଡିଓ ଅସିତ କୁମାର ମହାନ୍ତି, ତହସିଲଦାର ଦୀପ୍ତିମୟୀ ବେହେରା, ଅତିରିକ୍ତ ତହସିଲଦାର କଲ୍ଲୋଳ ମିଶ୍ର, ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ସବ୍ୟସାଚୀ ଦାସ, ଗ୍ରାମ୍ୟ ପାନୀୟ ଜଳର ଯନ୍ତ୍ରୀ ବିଭୂତିଭୂଷଣ ପଣ୍ଡା, ଥାନା ଓଆଇସି ସୌମ୍ୟରଞ୍ଜନ ଭୋଳ, ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଜିଲ୍ଲା ପରିଷଦ ଅଶୋକ ସାମଲ, ସନ୍ତୋଷ ସାମଲଙ୍କ ସମେତ ବରୀ ବ୍ଲକର ବିଭିନ୍ନ ଅଧିକାରୀମାନେ ଉପସ୍ଥିତ ଥିଲେ।
ନେଇକି ପ୍ରସ୍ତୁତି ବର୍ତ୍ତମାନ?
ଦେଖିବେ, ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ଯାଜପୁର ଜିଲ୍ଲାରେ ସୃଷ୍ଟି ହେଇଛି। ଡାଇରିଆ ବହୁତ ଜୋରରେ ସ୍ପ୍ରେଡ୍ କରିଛି, ଯେଉଁଥିରେ ପାଖାପାଖି 12 ଜଣଙ୍କର ଦେହାନ୍ତ ବି ହେଲାଣି। ଶହ ଶହ ଲୋକ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ତ ତାକୁ ଆଖି ଆଗରେ ରଖି ଆଜି ଆମେ ବରୀ ଭଗବାନଙ୍କ ଆଶୀର୍ବାଦରୁ ସୁରକ୍ଷିତ ଅଛି। ବହୁତ କିଛି ଡାଇରିଆ ଆରମ୍ଭ ହେଇନି। ମୁଁ ଆଜି ଏଠି ଆମେ ଗୋଟେ ମିଟିଂ ନେଉଥିଲୁ, ଯେଉଁଥିରେ ତହସିଲଦାର ମ୍ୟାଡ଼ାମ୍, ବିଡ଼ିଓ ସାହେବ, ଆଡ଼ିସନାଲ୍ ବିଡ଼ିଓ ସାହେବ, ଓଆଇସି ସମସ୍ତେ ଆମେ ଏଠି ଥିଲୁ, ହେଲ୍ଥ ଅଫିସର ଥିଲେ। ତ ଆମେ ଏଠି ଖବର ନେଉଥିଲୁ ଯେ କିଛି କିଛି ଡିସେଣ୍ଟ୍ରି ଆରମ୍ଭ ହେଇଛି, ବଟ୍ ବହୁତ ସ୍ପ୍ରେଡ୍ କରିନି। ତ ତାକୁ କେମିତି ଆମେ ବରୀରେ ସ୍ପ୍ରେଡ୍ ନ କରିବା ପାଇଁ ଯେଉଁ ସବୁ ପ୍ରିକସନ୍ ଦରକାର, ସେ ବିଷୟରେ ସବୁ ଆଲୋଚନା ହେଉଥିଲା। ଯାହା ହଉ, ସମସ୍ତେ ଏଠି ଆମେ ତାକୁ ବହୁତ ଜୋରରେ ଲୋକଲୋଚନକୁ ଆୱାରନେସ୍ ପ୍ରୋଗ୍ରାମ୍ କରି ଯେମିତି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ମେଡ଼ିସିନ ମଧ୍ୟ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ପାଣି ଯେମିତି ଦୂଷିତ ନ ହେବ, ତା ପାଇଁ ଆମେ ଯେକୌଣସି ଯୋଜନା ମଧ୍ୟ ହାତକୁ ନେଉଛୁ। ବ୍ଲିଚିଂଠୁ ଆରମ୍ଭ କରି ସମସ୍ତ ଜିନିଷ ଲୋକମାନଙ୍କ ପାଖରେ ପହଞ୍ଚିବ।
ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।